ସାଙ୍ଗମାନେ, ମୁଁ ଅକ୍ଷୟ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଅଛେ ନୟାଗଡ଼ରେ ଆଉ ସବୁ ସାଙ୍ଗମାନେ ଆସିଛନ୍ତି। ସେ ପୁରା ସବୁ ଫ୍ଲାଟ୍ ହେଇଯାଇଛନ୍ତି, ସମସ୍ତେ ପୁରା ଫ୍ଲାଟ୍। ଆମେ ଦୁଇ ଜଣ ବଞ୍ଚିଛେ ଏବେ। ଆଉ ମୁଁ ଗାଡ଼ି ଚଲାଉଛି ଆଉ ରାସ୍ତା ତ ଖତରନାକ କୁହୁଡ଼ି। ୟା ପରେ ଦେଖିବାକୁ ଗୋଟେ ଚାହା ମିଳିବ, ଚାହା ଟିକେ ପିଇବା, ପୁଣି ଆଗେଇବା ପୁଣି। ଏବେ ଆମେ ଆସିକି ପହଞ୍ଚିକି ଚାହା ପିଇବା ବୋଲି ଛିଡ଼ା ହେଇଛୁ। ନା କ'ଣ କହୁଛ?
ନା, ଥଣ୍ଡା ଟିକେ ଲାଗୁଛି।
ଲାଗୁଛି ନା? कहना क्या चाहते हो?
ଚାହା ଗରମ ଗରମ ପିଇଲେ ଟିକେ ଭଲ ଲାଗିବ।
ରାସ୍ତା ପୁରା ଖତରନାକ ହେଇଛି, କୁହୁଡ଼ି କୁହୁଡ଼ି ପୁରା। ଆଉ ରହିଲା କେତେ, 40 କିଲୋମିଟର ଖାଇ, କିଛି ଦେଖାଯାଉନି। କି କୁହୁଡ଼ି, କିଛି ଦେଖାଯାଉନି। ଖତରନାକ କୁହୁଡ଼ି ହେଇଛି, ଖତରନାକ। ଆଗରୁ କ'ଣ ଆସୁଛି କିଛି ଜଣାପଡ଼ୁନି। ଆଗରୁ ଗୋଟେ ବସ୍ ଆସୁଛି। ହଁ, ବସ୍ ଆସୁଛି, ଜଣା ପଡ଼ୁନି ବସ୍ ଆସୁଛି ନା। ବସ୍ ଛିଡ଼ା ହେଇଯିବ, ଛିଡ଼ା ହେଇଯିବ। ଆଉ ରଖିଦେ। ଫାଇନାଲି ଆମେ ପହଞ୍ଚିଗଲେ ନୟାଗଡ଼। ଏବେ ଟାଇମ୍ ପାଖାପାଖି ହେଇଛି 5ଟା। ଆମେ ତ ସେପଟୁ ବାହାରିଥିଲୁ କେତେ, 10ଟା ପାଖାପାଖି।
10ଟା 50।
10ଟା। ନୟାଗଡ଼ ପହଞ୍ଚିଲେ, ହାଲତ ଖରାପ ହେଇଯାଇଛି। ଏବେ ଭାଇମାନେ ଯାଇଛନ୍ତି ହୋଟେଲ ଖୋଜିବାକୁ, ରୁମ୍ ଅଛି କି ନାହିଁ। ସେ ଦେଖିଲା ପରେ ଆମେ ଯିବା, ଫ୍ରେଶ୍ ଫ୍ରେଶ୍ ହେବା, ରୁମ୍ ଦେଖେଇବା ଆପଣଙ୍କୁ। ଆଉ ତାପରେ କୁଆଡ଼େ କ'ଣ ଯାଉଛି ସେଇଟା ନିଶ୍ଚିତ ଜଣେଇବା। ଫାଇନାଲି ଆମକୁ ରୁମ୍ ମିଳିଯାଇଛି। ଆମେ ଯାଉଛେ ଏବେ ରୁମ୍କୁ ନା। ଆମର ଲଗେଜ ପାଇଁ ଲୋକ ଆଣିଥିଲେ। ସେ ପୁଣି ସୁଟ୍ ବୁଟ୍ ପିନ୍ଧିକି ଆଇରନ୍ ମାରିକି ଆସିଛନ୍ତି। କି ଥଣ୍ଡା ତ ଏଠି ଅଛି ପ୍ରବଳ, ମତେ ଥଣ୍ଡା ଲାଗୁନି ଏମିତି କିଛି। ପଶୁ ପଶୁ। ଏମିତି କିଛି ରୁମ୍। ଏଇଟା ଏଣ୍ଟ୍ରାନ୍ସ, ଏଇଟା ଗଦି, ଏସି ବି ଅଛି, ଆରାମସେ ଚେୟାର ଟିକେ ପଡ଼ିଛି, ଟିଭି ଅଛି। ରାତିଟେ କଟେଇବା ପାଇଁ, ରାତି ନା, ରାତିଟେ ଗୋଟେ କଟେଇବା ପାଇଁ। ବାଥରୁମଟା, ହଁ, ବାଥରୁମ୍ ବି କ୍ଲିନ୍ ଅଛି। ଆଉ କୃଷ୍ଣ ବାବୁ, କେମିତି କ'ଣ ଲାଗୁଛି?
ଏକଦମ ୱାଣ୍ଡରଫୁଲ।
ୱାଣ୍ଡରଫୁଲ।
ବେଶୀ ପଇସା, କମ୍ ଧମାକା।
ଏ ରୁମ୍ ଗୁଡ଼ା ନେଇଛି ମାତ୍ର 800 ଟଙ୍କା, କିଛି ଖରାପ ନାହିଁ। ଆମେ ହେଇଗଲୁ ଛଅ ସାତ ଜଣ, ଆରାମସେ। ଖାଲି ରାତି ଟାୟାର୍ଡ଼ ହେଇଯାଇଛେ, ଶୋଇଯିବା, ତାପରେ ଉଠିଲେ କଥା ହେବା। ତ ପାଖାପାଖି ଟାଇମ୍ ହେଇଛି, ଘଡ଼ି ତ ମୁଁ ପିନ୍ଧିନି, 7:30। ଉଠିଲେ ଫ୍ରେଶ୍ ଫ୍ରେଶ୍ ହେଇଯାଇଛେ। ଏବେ ବାହାରିବା ମନ୍ଦିର ପାଇଁ। ଏସବୁ ଫ୍ରେଶ୍ ହେଇଯାଇଛନ୍ତି।
ଆଜ୍ଞା।
ଆଉ ସେପଟ ରୁମ୍ରେ ଆଉ ସବୁ ଅଛନ୍ତି। ତ ଆମେ କେଉଁଠି କେଉଁଠି ଯିବା ଏ ବିଷୟରେ ଡିସାଇଡ଼୍ ଜାଣିନି, ଗଲେ ଜଣାପଡ଼ିବ। ସକାଳର ଏମିତି ଭିଉଟା ପୁରା ଅଛି, ପୁରା ଖତରନାକ କୁହୁଡ଼ି ଏଠି, କିଛି ରାସ୍ତା ଦେଖାଯାଉନି, କେତିକି ଡିଷ୍ଟାନ୍ସରେ ହିଁ ଦେଖାଯାଉନି। ସେପଟେ ଗୋଟେ ବାଇକ୍ଟେ ତଥାପି ସେଇଟା ଦେଖାଯାଉନି ଏମିତି।
ନା, ନୟାଗଡ଼।
ଫାଇନାଲି ଆମେ ନୟାଗଡ଼ର ରାମ ମନ୍ଦିର ପହଞ୍ଚିଗଲେ। ଏଇଟା ମନ୍ଦିରଟା ଏମିତି, ଆଉ ଏଇଟା ତାଙ୍କର ପାର୍କିଂ ପ୍ଲେସ୍ଟା। ଏଇଟା ବହୁତ ତଳୁ ଆମେ ଆସିଛୁ। ଏଇଠି ଗାଡ଼ି ପାର୍କିଂ ହେଇଛି ଏବେ, 30 ଟଙ୍କା ନେଉଛନ୍ତି ଏଠି ପାର୍କିଂ। ତଳଟା କେତେ ଡିପ୍ ଅଛି ଦେଖ। ଏଇଟା ପାହାଡ଼ କେତେ ତଳେ ପୁରା। ଏଇଟା କିଛି ମନ୍ଦିର ଦୃଶ୍ୟ ଏମିତି। ଆଉ ଚାରିଦିଗରେ ଚାରିଟା ଠାକୁର ଅଛନ୍ତି। ସେପଟେ ଶିବ, ଏପଟେ ଗଣେଶ, ଏପଟେ ହନୁମାନ। ଆଉ ମେନ୍ ମନ୍ଦିର ସେଠି ଭିଡ଼ିଓ ସୁଟ୍ କରିବାକୁ ଦେଉନାହାନ୍ତି। ସେଇଟା ଭଲ ଜିନିଷ, ମେନ୍ ମନ୍ଦିର ଭିଡ଼ିଓ ସୁଟ୍ କରିବାକୁ ଦେଉନାହାନ୍ତି।
ଏଇଠି ଏତେ ଉପରେ ମନ୍ଦିରଟା ଅଛି। ଆଉ ଆମେ ଆସିଥିଲୁ ସେ ଯେଉଁ ତଳ ରୋଡ଼ଟା ଦେଖୁଛନ୍ତି, ସେଇଠୁ ଉପରକୁ ଆସିଥିଲୁ। ମାନେ ଏଇଟା କେତେ ଉପରେ ଅଛି ତଳ ରୋଡ଼। ଆଉ କେମିତି ପାଗଟା ପୁରା କେମିତି ଦେଇଛି, ପୁରା ଫଗି ଫଗି, ପୁରା କୁହୁଡ଼ି ଆଜ୍ଞା। ଦର୍ଶନ କରିକି ଆସିଲୁ।
ଠିଆ କରି ଫଟୋ ନେଇଥିଲି।
ତ କେମିତି କ'ଣ ଲାଗିଲା ଠାକୁର ଦର୍ଶନ କରିକି?
ବହୁତ ଭଲ ଲାଗିଲା।
ଆଜ୍ଞା।
ଠାକୁର ଦର୍ଶନ।
ଫଟୋଟା ଉଠିଗଲାଣି। ଠାକୁର ବହୁତ ଭଲ ହେଇଛି। ଜୟ ଶ୍ରୀରାମ। ରାମ ଆଉ ସୀତା ଆଉ ଲକ୍ଷ୍ମଣ ଛିଡ଼ା ହେଇଛନ୍ତି, ମାନେ ବହୁତ ବଢ଼ିଆ ହେଇଛି। ଗୋଟେ ମାନେ ଭାଉଜ ଆମର ଫଟୋ ଉଠଉଥିଲେ।
ବହୁତ ଜାଗା ଖୋଜିଲା ପରେ, ଆମେ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଆସିଲୁ ଫିଷ୍ଟ କରିବା ପାଇଁ। ଟିକେ ମଝିରେ ମୁଢ଼ି ଖାଇଦେଲୁ, ଟିକେ ଡିଷ୍ଟାନ୍ସ ଯୋଗୁଁ ସେଇଟା ସୁଟ୍ କରିପାରିନଥିଲେ। ଏବେ ପାଖାପାଖି ଟାଇମ୍ ହେଲାନି 12:30। ଆଉ ଆମକୁ ଗୋଟେ ଜାଗା ମିଳିଛି। ଆଉ ଏଇଟା ହେଉଛି ସେ ପ୍ଲେସ୍ଟା। ଏଇଠି ସବୁ ଜିନିଷ ଆମର ଆସିଥିଲା, ସବୁ ହାଣ୍ଡି କଢ଼ା ସବୁ ଆସିଛି। ଏବେ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ସାର୍ କ'ଣ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିଲେନି, ରୋଷେଇ କରିବ। ଆଉ ଏ ପରିବେଶଟା ଦେଖନ୍ତୁ, ମୋ ପଛ ଆଡ଼େ କେତେ ବଢ଼ିଆ ପୁରା ପରିବେଶ, ପାହାଡ଼ ଫାହାଡ଼ ଅଛି। ଆଉ ଗାଡ଼ିଟା ସେଇଠି ଥୋଇ ଦେଇଛେ। ଆର ଗଡ଼ଟା ହେଉଛି ମହାନଦୀ। ଆଉ ଏପଟେ ଆମେ ଫିଷ୍ଟ ଫିଷ୍ଟ କରୁଛେ। ଆଉ ଏବେ ତ ପିଆଜ ଫିଆଜ କଟା ହେଇଯାଇଛି ଆଉ ଅଦା ରସୁଣ ପେଷ୍ଟ ହେଇଯାଇଛି। ଚିକେନ୍ ବି ହଳଦୀ ଲୁଣ ଗୋଳା ସରିଲାଣି। ଭାଇ ଆମର ନା ଗାମୁଛା ସଜାଡ଼ିକି ଚୁଲି ଜଳେଇ ସାରିଲେନି, ତେଲ ବି ଗରମ କରିସାରିଲେନି।
ଆଜ୍ଞା, ଏଇଠି ଦେଖନ୍ତୁ।
ଏବେ ତେଲ ଗରମ ହେଇଯାଇଛି ଆଉ ପିଆଜ ପଡ଼ିଯାଇଛି।
ଆଜ୍ଞା।
ଭାଇ ଆମର ରୋଷେଇ କରୁଛନ୍ତି। କୋଉଠି, ଉତ୍ତର ମେଦିନୀପୁରରୁ ଆସିଛ ନା ରୁଷିଆ ନା କେଇଠୁ? ସେ ଉତ୍ତର ମେଦିନୀପୁର। ଆଉ ରୋଷେଇ ତ ହେଉଛି, ମଜାମସ୍ତି ବି ହେଉଛି। ଆଉ ମୋ ପାଇଁ ସାଧା ପାଇଁ ବାଇଗଣ ଚଟଣି।
ଏବେ ମସଲା ଜଷ୍ଟ କଷା ହେବାର ଚାଲିଛି। ସାଲାଡ଼ ହେବ। ମସଲା ରେଡ଼ି ହେଇଗଲାନି ଏବେ। ମସଲା ଏବେ ମାଂସ ଢଳା ହେବ।
ପାଣି ଆଉ ଢାଳି ହବନି, ଖାଲି ପାଣି ହାଲକା ଯିବ।
ହାଲକା ରସା ରଙ୍ଗ କରିଦେଲେ ଖାଇଦେବେ ନା।
ଚିକେନ୍ କଷା ତ ହେଇଯାଇଲାଣି ବୋଧେ। ଏବେ ତ ମାଂସ ହେଇଯାଇଛି। ଏବେ ସାର୍ ଆମର ଭାତ ବସେଇଛନ୍ତି। ହଁ, ଭାତ ଯେ ଆପଣ ବସେଇ, ଭାତ କେତେ ସମୟ ଲାଗିବ?
15-20 ମିନିଟ୍ ଭିତରେ ହେଇଯିବ।
ଆଚ୍ଛା, ଆମର ଭାତ ତ ହେଇଗଲାନି। ଏବେ କୃଷ୍ଣ ଭାତ ଗାଳୁଛନ୍ତି। ତାଙ୍କର ଟିକେ ହାଲକା ପ୍ରୋବ୍ଲେମ୍ ଯୋଗୁଁ ସେ ଗାଳି ପାରୁନାହାନ୍ତି, କାହିଁକିନା ତାଙ୍କ ହାତରେ କିଛି ଗୋଟେ ପ୍ରୋଟେକ୍ସନ୍ ହିସାବରେ କିଛି ଜିନିଷ ନାହିଁ।
ଦେଖ ଦେଖ ଦେଖ, ଏଇ ଆଇ ଦେଖିଦେ।
ରଙ୍ଗ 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 ହାତ ବଥା ମରୁଥିବ।
ଏବେ ବାଇଗଣଟା ପୋଡ଼ା ହେଉଛି। ଏବେ ବୁଦ୍ଧ ଆଉ ବାଇଗଣ ପୋଡ଼ୁଛନ୍ତି କେବଳ ମୋ ପାଇଁ। ଆମର ତ ଖାଇବା ରେଡ଼ି ହେଲାଣି। ଆଉ କୃଷ୍ଣ ସାଲାଡ଼ ବନାଉଛି, ଦହି ଟିକେ ପକେଇକି ସାଲାଡ଼ଟା ପକାଉଛି।
ବା ଶପଥ ପାଠ କରୁଛୁ।
ତ ବଢ଼ା ହେଇଯାଇଛି। ଆଉ ଏପଟେ ଚିକେନ ଭାତ ସାଲାଡ଼।
ଏଇ, ସାଲାଡ଼ ନେଲୁନି?
ବାଇଗଣ ପୋଡ଼ା କହୁନୁ।
ହଁ, ବାଇଗଣ ପୋଡ଼ାଟା ଅଛି। ସରି ଶକ୍ତିମାନ।
କଣ୍ଟା ବାଇଗଣ।
ସରି ଶକ୍ତିମାନ।
ଆଉ ଦେଶୀ ତରକାରୀ ଅଛି, ବାଇଗଣ ଟିକେ ଦେଲୁନି।
ଦେଶୀ ତରକାରୀ। ମୋ ପାଇଁ ହେଉଛି ଭାତ, ଡାଲି, ଘଣ୍ଟ ଭଜା, ସାଲାଡ଼, ବାଇଗଣ ଚଟଣି।
ବାଇଗଣ ପୋଡ଼ା ପରେ କହିଲୁ, କଣ୍ଟା ବାଇଗଣ ପୋଡ଼ା କହ।
ସରି ଶକ୍ତିମାନ।
ଶକ୍ତିମାନ କହୁଛୁ।
ଟିକେ ଦେଲୁ ବାଇଗଣ।
ବାଇଗଣ ଚଟଣିଟା ମୁଁ ଗୋଟେ ଟ୍ରାଏ କରେ।
ଖାଲି ଟିକେ ଦେ।
ଭଲ ଭଲ ଫ୍ଲେଭର ବି ଆସିଛି ପୁରା, ଯେମିତି ଚୁଲିରେ ଯେମିତି ଫ୍ଲେଭର ଆସେ। ଏବେ ଖାଇବାଟା ଫିନିଶ୍ କରେ, ତାପରେ ଆମେ କଥା ହେଉଛୁ ଖାଇବାଟା କେମିତି କ'ଣ ହେଇଛି। ତ ସରିଯାଇଛି। ଏବେ ସାର୍ ଆମର ଟିକେ ପୁଣ୍ୟ କାମ କରୁଛନ୍ତି, ଯାହା ଯାହା ବଳି ଯାଇଥିଲା। ଆଉ ଆମେ ତ ଖିଆଖୁଇ ସରିଛି, ସବୁ ଜିନିଷ ଠିକ୍ଠାକ୍ ହେଇଛି। ସାଦା ବି ସେ ବାଇଗଣ ବି ପୋଡ଼ିଥିଲେ, ମସ୍ତ ଲାଗୁଥିଲା ସେଇଟା। ଆଉ ପୁଣି ଏଠୁ ବାହାରିଲେ ଆମେ ପୁଣି ଯିବା ହୋଟେଲ, ହୋଟେଲରେ ରେଷ୍ଟ କରିବା ଆଜି। କାଲି ସକାଳେ ଯେଉଁଠି ବାହାରିବା ଦେଖିବା। ରାତିରେ କ'ଣ ପ୍ଲାନ୍ ହେଉଛି ମୁଁ କହିବି ଆପଣଙ୍କୁ। ଆଜି ପାଇଁ ଭାବିନିଅ ଏତିକି। ଯଦି ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖିଲି ଆମେ ଏଇ ଜାଗାରେ, ତ ସିଓର ଦେଖେଇବି। ଆଉ ଗୋଟେ ଜିନିଷ ମିଷ୍ଟେକ୍ କରିଦେଲି, ଯେଉଁଟା ନୀଳମାଧବ ଗଲି, ସେଇଟା ମୁଁ ଦେଖେଇ ପାରିଲିନି, କାହିଁକିନା ସେଠି ମୋବାଇଲ ଏଲାଉ ନଥିଲା। ଏଇଟା ଗୋଟେ ପାର୍କଟେ ଏଇଠିକାର, ମସ୍ତ ହେଇଛି କିନ୍ତୁ। ଏ ଉପରେ ଗୋଟେ ମନ୍ଦିରଟେ ଅଛି ଏବେ। ଏଇ ଆମ ଭାଇ ଆସିଲେ ଏବେ ମାର୍କେଟରୁ। କ'ଣଟା ଆଣିଲ? ଛେନାପୋଡ଼? କ'ଣଟା ଛେନାପୋଡ଼ ଆଣିଲ ଟି? ଫାଇନାଲି ଆମର ସେ ନୟାଗଡ଼ ଛେନାପୋଡ଼ ଆସିଯାଇଛି। ଏଇଟା ତାର ଦୃଶ୍ୟଟା ଏଇଟା। ସେତେଟା ବଡ଼ ବଡ଼ ପୋଡ଼ ଭଳି ତ ଦେଖାଯାଉନି, ଆମର ଯେମିତି ପୋଡ଼ଟା ଦେଖା ହୁଏ।
ମଇଁଷି କ୍ଷୀର।
କିନ୍ତୁ ସେଟା ଖାଇଲେ ଜଣା ପଡ଼ିବ। ଆମର ଏଇ ଛୁଆ ଜଣେ ଖାଇଛି।
ହଁ, ଏଟା ମଇଁଷି କ୍ଷୀରର ହେଇକି ଛେନା କରାହେଇଛି।
ମାନେ ଗାଈର ନା ମଇଁଷି?
ନା, ଏଟା ଗାଈ ନୁହେଁ, ଏଟା ମଇଁଷି।
ନା ବୁଦା?
ନା, ଦେଖୁନ ଏଟା।
ଅବଶ୍ୟ କିନ୍ତୁ ସଫ୍ଟ ଅଛି କିନ୍ତୁ।
ଭଲ ସଫ୍ଟ ଅଛି।
ସଫ୍ଟ ଅଛି କିନ୍ତୁ ପୋଡ଼ଟା ପୋଡ଼ ଯେଉଁ ହିସାବରେ ଯେ ସେଇ ତଳ ଉପରେ ଯୋଉଟା ପଡ଼େ, ଯୋଉଟା ତଳ ଉପରେ ପଡ଼େ, ସେଇଠି ପୋଡ଼ଟା ହଉନି ଏଇଟା।
ନା।
ଦେଖିବା କେମିତି କ'ଣ ଖାଇ ତ ଦେବା, ତାପରେ ରିଭ୍ୟୁ ଦେବା ଆଉ।